ସମସ୍ତଙ୍କୁ, ମୁଁ ଶିବାନୀ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗିଂ ୱିଥ୍ ଶିବାନୀକୁ। ଆଉ ଆପଣମାନେ ତ ପ୍ରିଭିୟସ୍ ଭିଡ଼ିଓରେ ଜାଣିସାରିଥିବେ କି ମୁଁ ଆଜି ଭିଡ଼ିଓ ମାନେ କ'ଣ କହିଥିଲି ବନେଇବା ପାଇଁ। ଆପଣମାନଙ୍କର ବହୁତ ସାରା ରିକ୍ୱେଷ୍ଟ ଥିଲା କି ଦିଦି, ଡେ କ୍ରିମ୍ ଆଉ ନାଇଟ୍ କ୍ରିମ୍ ଉପରେ ଭିଡ଼ିଓ ଆଣନ୍ତୁ, ଯେଉଁଟାକି ଆପଣ ୟୁଜ୍ କରୁଛନ୍ତି। ଆଉ ଆପଣମାନେ ବି ବହୁତ ସାରା କ୍ରିମ୍ର ସଜେସନ୍ ବି ମୋତେ ଦେଇଥିଲେ। କିନ୍ତୁ ତା ଉପରେ ମୁଁ ରିଭ୍ୟୁ ଦେବା ଆଗରୁ ଯେଉଁ କ୍ରିମ୍ ମୁଁ ୟୁଜ୍ କରୁଛି, ସେ କ୍ରିମ୍ର ରିଭ୍ୟୁ ଆପଣମାନଙ୍କୁ ଫାଷ୍ଟ ଦେବାଟା ମୋତେ ବେଟର୍ ଲାଗିଲା। ତ ଆଜି ମୁଁ ଆପଣମାନଙ୍କୁ ଟୋଟାଲି ରିଭ୍ୟୁ ଦେଇଦେବି ଡେ କ୍ରିମ୍ର ଆଉ ନାଇଟ୍ କ୍ରିମ୍ର। ଆଉ ପବନର ସାଉଣ୍ଡ ଆପଣମାନଙ୍କୁ ଶୁଣାଯାଉଥିବ କି ନ ଶୁଣାଯାଉଥିବ, ମୁଁ ମାନେ କହିପାରୁନି। ଯଦି ବି ଶୁଣାଯାଉଥିବ, ତାକୁ ଇଗ୍ନୋର କରିବେ, କାରଣ ବାହାରେ ବହୁତ ଜୋର ପବନ ହେଉଛି। ଆଉ ମୁଁ ଭିଡ଼ିଓ ବନେଇବାରେ କୌଣସି ରିଙ୍ଗ ଲାଇଟ୍ ୟୁଜ୍ କରେନି। ମୁଁ ନ୍ୟାଚୁରାଲ୍ ଲାଇଟ୍, ମାନେ ଝରକା ଖୋଲିକି ବସିକି ନ୍ୟାଚୁରାଲ୍ ଲାଇଟ୍ରେ ମୁଁ ଭିଡ଼ିଓ ସୁଟ୍ କରେ। ସେଥିପାଇଁ ପବନଟା ଟିକେ ଯେହେତୁ ଦେଉଛି, ବହୁତ ଜୋରରେ ଦେଉଛି, କାଳେ ସାଉଣ୍ଡ ଶୁଣାଯାଉଥିବ, ସେଥିପାଇଁ ତାକୁ ଇଗ୍ନୋର କରିବେ। ଆଉ ହଁ, ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଯେମିତିକି ଆପଣମାନେ ମୁଁ ଯାହା ବି ଇନଫର୍ମେସନ୍ ଦେଉଛି ଆପଣମାନେ ପାଇପାରିବେ, ୱିଦାଉଟ୍ ସ୍କିପ୍ରେ ଦେଖିବେ। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚାଇ ପାରିବ। ଫାଷ୍ଟ ଅଫ୍ ଅଲ୍, ଆପଣମାନେ ଏତେ ସାରା ଭଲ ପାଇବା ଦେଇଥିବାରୁ thank you, thank you, thank you so much. ଆପଣମାନେ ମୋ ଉପରେ ବିଲିଭ୍ କରୁଛନ୍ତି। ଆଉ ମୁଁ ଆପଣମାନଙ୍କ ସହିତ ଯେତିକି ବି ଟାଇମ୍ ଦେଇକି ମୁଁ ବହୁତ ଲୋକଙ୍କ ସହିତ ଆ ଭିତରେ କଥା ହେଲିଣି। ଆଉ ବିଶ୍ୱାସ କରନ୍ତୁ, କଥା ହେଲା ପରେ ମୁଁ ଏମିତି ଗୋଟେ ବି ପର୍ସନ୍ ନାହାନ୍ତି ଯାହା ସହିତ ମୁଁ କଥା ହେଇକି ମୋତେ ଲାଗୁଛି କି ନା ମୁଁ ୟାଙ୍କୁ ଚିହ୍ନିନି ପରିକା, ପୁରା ଫ୍ୟାମିଲି ମେମ୍ବର ପରିକା। ଏତେ ସାରା ରେସପେକ୍ଟ ଆପଣମାନେ ମୋତେ ଦେଉଛନ୍ତି, ତ ସେଥିପାଇଁ ବହୁତ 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 ସାରା thank you. ଯେତେ ଧନ୍ୟବାଦ କହିଲେ ବି କମ୍ ପଡ଼ିଯିବ। ତ ଆପଣମାନଙ୍କର ରିକ୍ୱେଷ୍ଟ ଯେହେତୁ ଥିଲା, ଆପଣମାନେ କହିବେ ମୁଁ ନ ରଖିବି, ସେଇଟାର କିଛି ଚାନ୍ସ ହିଁ ନାହିଁ। ତ ଭାବିଲି ଯେଉଁଟା ମୁଁ ୟୁଜ୍ କରୁଛି ସେଇଟା ଫାଷ୍ଟ ଆପଣମାନଙ୍କ ପାଖରେ ପହଞ୍ଚେଇବି। ଦେନ୍ ଆପଣମାନଙ୍କର ଯେଉଁ ଯେଉଁ ପ୍ରଡ଼କ୍ଟ ଆପଣମାନେ ସବୁ ମୋତେ କମେଣ୍ଟରେ ଦେଉଛନ୍ତି, ତାର ରିଭ୍ୟୁ ବି ମୁଁ ଆପଣମାନଙ୍କୁ ଦେବି। ଏମିତି ନୁହଁ କି ଦେବିନି, ଦେବି। ତାକୁ ମୁଁ ସିରିଜ୍ ୱାଇଜ୍ ଦେଇଦେବି, ଆପଣମାନେ ଦେଖିବେ। ଫାଷ୍ଟ ମୁଁ ଯାହା ୟୁଜ୍ କରୁଛି ସେଇଟା ଆପଣମାନଙ୍କୁ ଶୋ କରିଦେବି। ଆଉ ଗୋଟେ ଜିନିଷ ହେଲା, ଦେଖନ୍ତୁ, ଇଏ ହେଉଛି ହୋମମେଡ଼୍ ଜିନିଷ। ଆପଣମାନେ ଯଦି ବାରମ୍ବାର ଭିଡ଼ିଓ ଦେଖି ସାରିଲା ପରେ ବି ମୋତେ ଲିଙ୍କ୍ ମାଗୁଛନ୍ତି, ମୁଁ ଇରିଟେଟ୍ ହେଉନି, କାରଣ ଆପଣମାନେ ସେତିକି ୱରି ହେଉଛନ୍ତି ଜିନିଷ, ସେତିକି ଆପଣଙ୍କର ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଆପଣମାନେ ବାରମ୍ବାର ସେଇ ଜିନିଷଟାକୁ କହୁଛନ୍ତି। କିନ୍ତୁ ପ୍ଲିଜ୍ ଏଇଟା ଗୋଟେ ଜିନିଷ ମାର୍କ କରନ୍ତୁ, ଭିଡ଼ିଓଟାକୁ ଆପଣମାନେ ଦେଖନ୍ତୁ, ତା ଦେହରେ ମୁଁ କ'ଣ ଇନଫର୍ମେସନ୍ ଦେଇଛି, ତାପରେ ଆପଣମାନେ ମୋତେ ଲିଙ୍କ୍ ମାଗିବେ। ଯେହେତୁ ଏଗୁଡ଼ା ହେଉଛି ହୋମମେଡ଼୍ ଜିନିଷ, ଏଥିରେ କିଛି ଲିଙ୍କ୍ ନାହିଁ, ସେଥିପାଇଁ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିପାରୁନି। ନହେଲେ ମୁଁ ଆପଣମାନଙ୍କୁ ମାନେ ନିହାତି ଭାବରେ ଲିଙ୍କ୍ ଦେଇଦିଅନ୍ତି। ଆଉ ଯେଉଁମାନେ ବି ମୋଠୁ ପ୍ରଡ଼କ୍ଟ ଅଲରେଡ଼ି ନେଲେଣି, ସେମାନଙ୍କ ପାଖରେ ପହଞ୍ଚି ବି ଗଲାଣି, ୟୁଜ୍ ସେମାନେ ବି ଅଲରେଡ଼ି କଲେଣି, ସେମାନେ ନିହାତି ଭାବରେ ରିଭ୍ୟୁ କମେଣ୍ଟରେ ଆସିକି ଦେବେ। ଆପଣମାନେ ଜାଣି ବି ପାରିବେ ପ୍ରଡ଼କ୍ଟ କେତେ କାମ ଦେଉଛି ନ ଦେଉଛି। ସେଥିପାଇଁ ଆପଣମାନଙ୍କୁ ୱେଟ୍ କରିବାକୁ ପଡ଼ିବ। ଆଉ ବଡି ମାନେ ହ୍ୱାଇଟ୍ ବଡି ହ୍ୱାଇଟନିଂ ପାଇଁ ମୁଁ ଆଜି ଗୋଟେ ପ୍ରଡ଼କ୍ଟ ମଗେଇଛି। ସେଇଟା ଆସିକି ପହଞ୍ଚିଲେ ସେଇଟା ଆପଣଙ୍କୁ ମୁଁ ଦେଖେଇବି। ତାପରେ ମୁଁ ତାକୁ ୟୁଜ୍ କରିବି। ତା ଗୋଟେ ପ୍ରଡ଼କ୍ଟ ସରିଲା ପରେ ଆପଣମାନେ ନିଜେ କମ୍ପେୟାର କରିବେ। ଯଦି ଆପଣମାନଙ୍କୁ କିଛି ବି ରେଜଲ୍ଟ ଭିଜିବୁଲ୍ ହେଲା, ଆପଣମାନେ ତାକୁ ଲଗେଇବେ। ସେଇଟା ତ ପର କଥା, ଦେଖାଯାଉ କ'ଣ କେମିତି ହେଉଛି। ତ ଆମେ ଆସିବା ଆମ ଭିଡ଼ିଓ ଉପରକୁ, ମାନେ ଆମ ଟପିକ୍ ଉପରକୁ, ଡେ କ୍ରିମ୍ ଆଉ ନାଇଟ୍ କ୍ରିମ୍। ଦେଖନ୍ତୁ, ଏଇଟା ହେଉଛି ଡେ କ୍ରିମ୍, ଯେଉଁଟାକି ମୁଁ ଅଲରେଡ଼ି ଗୋଟେ ଆପଣମାନଙ୍କୁ ଦେଖାଉଛି। ଆପଣମାନେ, ମୁଁ ଜାଣିଛି ଆପଣମାନଙ୍କର ମୋ କଥାରେ ବହୁତ ସାରା ବିଶ୍ୱାସ ଅଛି, କିନ୍ତୁ ମୋ ସାଟିସ୍ଫ୍ୟାକ୍ସନ୍ ପାଇଁ, ଆପଣମାନଙ୍କର ବିଲିଭକୁ ଆଉ ଟିକେ ଷ୍ଟ୍ରଙ୍ଗ କରିବା ପାଇଁ ମୁଁ ଦେଖେଇ ଦେଉଛି କି ଦେଖନ୍ତୁ, ଇଏ ହେଉଛି ଏଇ ମାନେ ମୋର ଫାଷ୍ଟ ପ୍ରଡ଼କ୍ଟ ଥିଲା। ମୁଁ ଏଇଟା ମୋର ସରିବା ଉପରେ ହେଲାଠୁ ମୁଁ ଆର ନେକ୍ସଟ ପିସ୍ ଅର୍ଡ଼ର କରିଥିଲି। ଆଉ ଦେଖନ୍ତୁ, ଏର ମାନେ ପୁରା ଲାଷ୍ଟ ଅବସ୍ଥା ଆର। ଆଉ ଇଏ ବି ଯେତିକି ବି ପ୍ରଡ଼କ୍ଟ ଅଛି, ମୋର ବୋଧେ 4ରୁ 4 ଦିନ ପାଖାପାଖି ପଳେଇବ। ଆକୁ ଟିକେ ଆମାଉଣ୍ଟ, ଆପଣମାନଙ୍କର ଯେଉଁମାନଙ୍କର ପ୍ରୋବ୍ଲେମ୍ ଅଛି, ସେମାନେ ଟିକେ ହାଇ ଆମାଉଣ୍ଟର ଲଗେଇବାକୁ ପଡ଼ିବ, ମାନେ ଟିକେ ଅଧିକ କ୍ୱାଣ୍ଟିଟିର ନେଇକି ଲଗେଇବେ, ଯେମିତି ଜିନିଷଟା ବହୁତ ଜଲ୍ଦି ରିକଭରି ହେଇଯାଏ। ଯେହେତୁ ହର୍ବାଲ୍ ଜିନିଷ, ଏଥିରେ କିଛି କେମିକାଲ ନାହିଁ, ତାକୁ ଟିକେ ଅଧିକ କ୍ୱାଣ୍ଟିଟିର ଲଗେଇବାକୁ ପଡ଼େ। ମୁଁ ଆପଣମାନଙ୍କୁ ପିକ୍ଚର ଶୋ କରିଦେବି, ଆପଣମାନେ ଜାଣିପାରିବେ ପ୍ରଡ଼କ୍ଟ ଆକ୍ଚୁଆଲି ଦେଖାଯାଉଛି କେମିତି ଆଉ ତା'ର ବେନିଫିଟ୍ କ'ଣ। ମୁଁ କହିଦେଉଛି ଆପଣମାନଙ୍କୁ ଏ ପ୍ରଡ଼କ୍ଟର ବେନିଫିଟ୍ କ'ଣ। ଏଇଟା ହେଉଛି ଗୋଟେ ଡେ କ୍ରିମ୍। ଆଉ ଆର ବେନିଫିଟ୍ ଆପଣମାନେ ପାଇପାରିବେ ପ୍ରୋଟେକ୍ଟ ଫ୍ରମ୍ ସନ୍, ମାନେ ସନ୍ ପ୍ରୋଟେକ୍ସନ୍ ଆପଣ ପାଇବେ। ଗେଟ୍ ଗ୍ଲୋଇଂ ସ୍କିନ୍, ସ୍କିନ୍ରେ ଆପଣମାନେ ଗୋଟେ ନ୍ୟାଚୁରାଲି ଗ୍ଲୋ ପାଇପାରିବେ। ରିଡ୍ୟୁସ୍ ଡାର୍କ ସ୍ପଟ୍, ଯେଉଁମାନଙ୍କର ବି ସ୍ପଟ୍ ରିଲେଟେଡ଼୍ କିଛି ବି ଇସ୍ୟୁ ଅଛି, ଆପଣମାନେ ଚାହୁଁଛନ୍ତି କିଛି କ୍ରିମ୍ ନେବା ପାଇଁ, ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ମୋତେ DM କଲେ ମୁଁ ଏଇ କ୍ରିମ୍ ଆପଣମାନଙ୍କୁ ରେଫର୍ କରିବି। ଆଉ ହାଇପର ପିଗମେଣ୍ଟେସନ୍ ଯେଉଁମାନଙ୍କର ଅଛି, ସେ ଜିନିଷକୁ ବି ଇଏ ରିଡ୍ୟୁସ୍ କରିବ। ତ ଏଇଟା ହେଉଛି, ମୁଁ ଆପଣମାନଙ୍କୁ ସ୍କ୍ରିନ୍ରେ ଲଗେଇଦେବି, ଆପଣମାନେ ଦେଖିପାରିବେ। ଇଏ ହେଉଛି ଡେ କ୍ରିମ୍ର ବେନିଫିଟ୍, ଯେଉଁଟାକି ଆପଣମାନଙ୍କୁ ମୁଁ କହିଲି। ଆଉ ଯେଉଁମାନେ ବି ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ ଦୟାକରିକି ମୋତେ ଟିକେ ଇନଷ୍ଟାଗ୍ରାମରେ DM କରିଦେବେ। ଆଉ ତାପରେ ମୁଁ ଆପଣମାନଙ୍କୁ ପ୍ରୋସିଜିଓର କହିଦେବି କେମିତି କ'ଣ ଆପଣ ପରଚେସ୍ କରିବେ।
ଯେମିତିକି ମୁଁ ଆପଣମାନଙ୍କୁ କହିଲି, ଦେଖନ୍ତୁ, ଡେ କ୍ରିମ୍ ମୋର ପୁରା ସରିବା ଅବସ୍ଥା ହେଇଗଲାଣି। ଆଉ ଇଏ ଆକୁ ଲଗେଇ ସାରିଲା ପରେ ମୁଁ ଆକୁ ଖୋଲିବି। ଆକୁ ଏପର୍ଯ୍ୟନ୍ତ ମୁଁ ୟୁଜ୍ ବି କରିନି। ଦେଖନ୍ତୁ, ପୁରା ଫୁଲ୍ ପ୍ୟାକ୍ ହେଇକି ଆସୁଛି କ୍ରିମ୍। ଆଉ ଯେହେତୁ ହର୍ବାଲ୍ ଜିନିଷ, ଏଥିରେ କିଛି କେମିକାଲ୍ ନାହିଁ, ଅଲ୍ ସ୍କିନ୍ ଟାଇପ୍, ଆଉ କିଛି ବି ଏଥିରେ ସାଇଡ଼୍ ଇଫେକ୍ଟ ବି ନାହିଁ। ତ ଆପଣମାନେ ଆକୁ ବିନା ଦ୍ୱନ୍ଦ୍ୱରେ ଫେସ୍ରେ ଲଗେଇ ପାରିବେ। ଯେଉଁମାନେ ବି ଟେନସନ୍ରେ ରହୁଛନ୍ତି କି ଆମର ସେନ୍ସିଟିଭ୍ ସ୍କିନ୍ ଆଉ ଆମେ କ'ଣ ପ୍ରଡ଼କ୍ଟ ଲଗେଇବୁ, ମାନେ ଯଦି କିଛି ରିଆକ୍ସନ୍ ହେବ, ତ ଯେହେତୁ ହର୍ବାଲ୍ ଜିନିଷ, କିଛି କେମିକାଲ୍ ନାହିଁ। ଆଉ ଏ ଜିନିଷରେ କ'ଣ କି, ଯେହେତୁ ଏଥିରେ କିଛି କେମିକାଲ୍ ନାହିଁ, ଆପଣମାନେ ସବୁ ଇନଷ୍ଟାଣ୍ଟ ଯଦି ଜିନିଷ ଚାହୁଁଛନ୍ତି, ତାହେଲେ ଆକୁ ଆପଣମାନେ ନ ଲଗାନ୍ତୁ। କାରଣ ଆକୁ ମାନେ ରେଜଲ୍ଟ ଦେବା ପାଇଁ ମିନିମମ୍ ଟୁ ମିନିମମ୍ 15-20 ଦିନ ସମୟ ଲାଗିବ। ଯଦି ଆପଣ ଲଙ୍ଗ୍ ଟର୍ମ କିଛି ରେଜଲ୍ଟ ଚାହୁଁଛନ୍ତି, ୱିଦାଉଟ୍ ଫ୍ରି ପ୍ରଡ଼କ୍ଟ ଚାହୁଁଛନ୍ତି, ଟ୍ରଷ୍ଟେବୁଲ୍ ପ୍ରଡ଼କ୍ଟ ଚାହୁଁଛନ୍ତି, କିଛି ଜିନିଷ ଯେଉଁ ବି ରେଜଲ୍ଟ ପାଉଛନ୍ତି ତାକୁ ଲଙ୍ଗ୍ ଟର୍ମ ରଖିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଆ ପରେ ଯାଇପାରିବେ। ଆଉ ଯଦି ଆପଣମାନେ ଇନଷ୍ଟାଣ୍ଟ କିଛି ଗ୍ଲୋ ଚାହୁଁଛନ୍ତି ମୁହଁରେ କି ଆମେ ଦିନେ 2 ଦିନ ଲଗେଇଲା ପରେ ଏଇ ଗ୍ଲୋ ଆସିଯିବ, ସେମିତି କ୍ରିମ୍ ଇଏ ନୁହଁ। ମୁଁ ସେଇଥିପାଇଁ ଆଗରୁ ଆପଣମାନଙ୍କୁ ଜଣେଇଦେଲି। ଇଏ ଗଲା ଡେ କ୍ରିମ୍ କଥା। ତାପରେ ଆସିବା ନାଇଟ୍ କ୍ରିମ୍। ନାଇଟ୍ କ୍ରିମ୍ଟା ମୋର ଆକ୍ଚୁଆଲି ୱାନ୍ ମନ୍ଥ ଉପରକୁ ଗଲାଣି ହାରି। ଆଉ ଇଏ ଏତିକି ଅଛି, ମୁଁ ଆକୁ ମଗେଇନି, ସରିଲା ପରେ ମଗେଇବି। ଆକ୍ଚୁଆଲି ମୁଁ କ'ଣ ଭାବିଲି କି ମୁଁ ଏହାର ୟୁଜ୍ଟା ଆକ୍ଚୁଆଲି ଠିକ୍ରେ ଜାଣିପାରିଲିନି। ମୁଁ ତାକୁ କମ୍ କମ୍ କ୍ୱାଣ୍ଟିଟି ନେଇକି ଲଗାଏ। କିନ୍ତୁ ଯେତେବେଳେ ମୁଁ ତାଙ୍କୁ ପଚାରିଲି ନାନାଙ୍କୁ, ସେ କହିଲେ ନାଇଁ, ଆପଣ ଯେତେବେଳେ, ମୁଁ ଗୋଟେ ସେରମ୍ ବି ଲଗାଉଛି, ତାର ଅଲଗା ଗୋଟେ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ସେ କହିଲେ ନାଇଟ୍ରେ ସେରମ୍ ଲଗେଇ ସାରିଲା ପରେ ଏହାର ଅଧିକ କ୍ୱାଣ୍ଟିଟି ନେଇକି ତୁମକୁ ୟୁଜ୍ କରିବାକୁ ପଡ଼ିବ, ତାପରେ ଯାଇକି ତୁମେ ଗୋଟେ ଭିଜିବୁଲ୍ ରେଜଲ୍ଟ ଅଳ୍ପ ଦିନ ଭିତରେ ଦେଖିବା ପରେ। କାରଣ ନାଇଟ୍ କେୟାର ଯେତେବେଳେ ଆମେ କରୁଛେ ନା, ସ୍କିନ୍ର ନାଇଟ୍ କେୟାର ରୁଟିନ୍, ସେଟା ବାହାରେ ବହୁତ ଜୋର ବର୍ଷା ୟାର, ଯଦି ସାଉଣ୍ଡ ଶୁଭୁଥିବ ପ୍ଲିଜ୍ ଇଗ୍ନୋର କରିବେ। ଆଉ ନାଇଟ୍ କେୟାରରେ କ'ଣ ହୁଏ ନା, ଆମ ସ୍କିନ୍ଟା ପୁରା ମାନେ ତାକୁ କିଛି ହାର୍ମ କଲା ଭଳିଆ ଜିନିଷ ନଥାଏ, ସେ ପୁରା ରେଷ୍ଟକୁ ପଳାଏ। ତ ନାଇଟ୍ରେ ଆମେ ଯେକୌଣସି ସ୍କିନ୍ କେୟାର ଫଲୋ କରେ, ତାର ରେଜଲ୍ଟଟା ଆମକୁ ବହୁତ ଜଲ୍ଦି ମିଳେ। କାରଣ ସେତେବେଳେ ନା ସନଲାଇଟ୍ ଥାଏ ନା କିଛି ଜିନିଷ ଥାଏ, ଆପଣମାନେ ପୁରା ସ୍କିନ୍ ରେଷ୍ଟରେ ଯାଏ। ତ ଡବଲ୍ କ୍ଲିନଜିଂ କରିକି ଆପଣମାନେ ଲଗାନ୍ତୁ। ଆଉ ସେରମ୍ ବି ମୁଁ ଆପଣମାନଙ୍କୁ ଜଲ୍ଦି ତାର ରିଭ୍ୟୁ ଦେଇଦେବି। ଯେଉଁମାନେ ବି ଚାହିଁବେ ସେମାନେ ପରଚେସ୍ କରିପାରିବେ। ଏଇଟା ହେଉଛି, ମୁଁ ଆର ପିକ୍ଚର ବି ଲଗେଇଦେବି। ଆର ବେନିଫିଟ୍ ମୁଁ ଆପଣମାନଙ୍କୁ କହିଦେଉଛି, କ୍ରିମ୍ର ନାଁ ସହିତ ବେନିଫିଟ୍ ବି କହିଦେଉଛି। ୟାକୁ ଆପଣମାନେ କେମିତି ୟୁଜ୍ କରିବେ ଜାଣିପାରିଲେ। ଯଦି ଆପଣମାନେ କୌଣସି ସେରମ୍ ଲଗାଉଛନ୍ତି ଭଲ କଥା, ଯଦି ନ ଲଗାଉଛନ୍ତି, ଆପଣମାନେ ଯଦି ଚାହିଁବେ ମୁଁ ସେରମ୍ର ରିଭ୍ୟୁ ଦେଲା ପରେ ତାକୁ ଆପଣମାନେ ଅର୍ଡ଼ର କରିପାରିବେ। ଆଉ ଯଦି ବି କିଛି ନାହିଁ, ଆପଣ ଖାଲି ନାଇଟ୍ କ୍ରିମ୍ ଲଗାଇବାକୁ ଚାହୁଁଛନ୍ତି, ତାହେଲେ ବି ଠିକ୍ ଅଛି। ଆଉ ୟାର ନାଁ ହେଉଛି ଆଭୋକାଡୋ ଫେୟାରନେସ୍ କ୍ରିମ୍। ୟାର ବେନିଫିଟ୍ ହେଉଛି fairness, glowing skin, dark spot, freckles, wrinkles, pigmentation, strain, pimple and spots, ଆଉ ହେଲା tanning remove, ଡଲନେସ୍ remove, clean ସ୍କାର୍ସ। ଏଇଟା 25 ଗ୍ରାମର ଆସୁଛି। ଆଉ instant night repair overnight cream, 100% effective cream for men and women। ଏଇଟା ଆପଣମାନଙ୍କର ବହୁତ ସାରା ବି ଏମିତି କୋଶ୍ଚିନ୍ ଆସୁଛି, ଦିଦି, ଆପଣ ଯେଉଁ ବି ପ୍ରଡ଼କ୍ଟ ସେୟାର କରୁଛନ୍ତି, କ'ଣ ଇଏ ମାନେ ଆମ ହଜବେଣ୍ଡ ମାନେ ବି ୟୁଜ୍ କରିପାରିବେ? ହଁ, ନିହାତି ଭାବରେ। କାରଣ ଯେହେତୁ ଏଇଟା ହେଉଛି ଆମର ହର୍ବାଲ୍ ପ୍ରଡ଼କ୍ଟ ଗୁଡ଼ା, ତ ଏଥିରେ କିଛି ଏମିତି ନଥାଏ ମାନେ ପୁଅ ପିଲା ୟୁଜ୍ କରିପାରିବେ କି ନ କରିପାରିବେ। ଆପଣ ଲେଡ଼ିଜ୍ ହେଲେ ବି ୟୁଜ୍ କରିପାରିବେ, ଜେଣ୍ଟସ୍ ହେଲେ ବି ୟୁଜ୍ କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ଆଉ ଆପଣମାନେ ତ ଜାଣିଲେ ଇଏ କ'ଣ କ'ଣ ବେନିଫିଟ୍ ଦିଏ। ଯଦି ବି ଆପଣମାନଙ୍କର ରିକ୍ୱାରମେଣ୍ଟ ଏଇ ପ୍ରଡ଼କ୍ଟ ଉପରେ ଆସେ, ଯଦି ବିଲିଭ୍ ଅଛି ଆଉ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନଙ୍କୁ ମୁଁ ବେସିକାଲି ସେଇମାନଙ୍କୁ କିଛିଟା ଜିନିଷ କହିବାକୁ ଚାହିଁବି ଯେଉଁମାନଙ୍କର ଆଗକୁ ମ୍ୟାରେଜ୍ ଅଛି। ଦେଖନ୍ତୁ, ଆପଣମାନଙ୍କ ସ୍କିନ୍ରେ ନିହାତି ଭାବରେ ଗୋଟେ ନ୍ୟାଚୁରାଲି ଗ୍ଲୋ ଦରକାର, ନହେଲେ ମାନେ ମ୍ୟାରେଜ୍ ବେଳକୁ ସେତିକି ଗ୍ଲୋଟା ଆସିବନି ଫେସ୍ରେ। ତ ନ୍ୟାଚୁରାଲି ଯଦି ଚାହୁଁଛନ୍ତି, କିଛିଟା ଏମିତି ପ୍ରଡ଼କ୍ଟ ଆପଣ ଲଗାନ୍ତୁ। ମୁଁ କହୁନି ଯେ ଆପଣମାନେ ମୋରିଠୁ ହିଁ ନେଇକି ଲଗାନ୍ତୁ, ସେଇଟା ନୁହଁ। ଆପଣମାନେ ଯେଉଁ ବି ପ୍ରଡ଼କ୍ଟ ଲଗାଉଛନ୍ତି, ଟିକେ ଭାବି ଚିନ୍ତିକି ଲଗାନ୍ତୁ, ଯେମିତି ଆପଣଙ୍କ ଫେସ୍ଟା ଏଇ 2-3 ମାସ କାହାର ଅଛି, 6 ମାସ ଅଛି। ମୁଁ ଯେତିକି ବି କଥା ହେଉଛି ଯେଉଁମାନଙ୍କ ସହିତ, ସେମାନଙ୍କୁ କହୁଛି, ଯେଉଁମାନେ ବି ଚାହୁଁଛନ୍ତି ନ୍ୟାଚୁରାଲି କିଛି ଜିନିଷ ଲଗାଇବା ପାଇଁ, ତ ଯେଉଁ ବି ପ୍ରଡ଼କ୍ଟ ଆପଣ ଲଗାଉଛନ୍ତି, ଟିକେ ଭାବି ଚିନ୍ତିକି ଲଗାନ୍ତୁ, ଆଉ ଯେମିତି କିଛି ପ୍ରୋବ୍ଲେମ୍ ଆପଣଙ୍କୁ ଠିକ୍ ମ୍ୟାରେଜ୍ ସମୟରେ ଫେସ୍ କରିବାକୁ ନ ପଡ଼ୁ। ଆଉ ହେଲା କ'ଣ କି, ମ୍ୟାରେଜ୍ ଯେଉଁମାନଙ୍କର ବି ଅଛି, ସେମାନେ ଆପଣମାନେ ଟିକେ ଖାଇବା ଜିନିଷକୁ ନେଇକି ଟିକେ ଧ୍ୟାନ ରଖନ୍ତୁ। କିଛିଟା ଜିନିଷ ଆପଣମାନଙ୍କୁ ଏମିତି ବି ଖାଇବାକୁ ପଡ଼ିବ ଯେଉଁଟାକି ନ୍ୟାଚୁରାଲି ଆପଣଙ୍କ ଫେସ୍କୁ ଟିକେ ଗ୍ଲୋ ଭିତରୁ ଦେବ। ଏଗୁଡ଼ା ତ ହେଉଛି ଆମେ ବାହାର ଜିନିଷ ଲଗେଇବା, ବାହାରୁ ଆମ ସ୍କିନ୍କୁ ଆମେ ଟ୍ରିଟ୍ କରିବା, କିନ୍ତୁ ବେସିକ୍ ଜିନିଷ ହେଉଛି ଆମକୁ ଏମିତି କିଛି ଜିନିଷ ବି ନେବାର ଅଛି ଯେଉଁଟାକି ଆମ ଭିତରୁ ସେସବୁ ଜିନିଷ କ୍ଲିନ୍ କରିବ, ଯେଉଁଥିପାଇଁ କି ଆମକୁ ନ୍ୟାଚୁରାଲି ଭିତରୁ ଗୋଟେ ଗ୍ଲୋ ପ୍ରୋଭାଇଡ଼ ହେବ। ତ ଆପଣମାନେ ଯେଉଁମାନେ ବି ବ୍ରାଇଡ଼୍ ଅଛନ୍ତି, ଆଗକୁ ବ୍ରାଇଡ଼୍ ଟୁ ବି, ସେମାନେ ଟିକେ ପ୍ରଡ଼କ୍ଟ ଗୁଡ଼ା ଭାବି ଚିନ୍ତିକି ଲଗାନ୍ତୁ। ଆଉ ଯେଉଁମାନେ ବି ଯଦି ମୋ ଭିଡ଼ିଓ ଦେଖି ଆପଣମାନଙ୍କୁ ଲାଗୁଛି ଏଇ କ୍ରିମ୍ ଆପଣମାନେ ୟୁଜ୍ କରିବେ, କିଛି ଅସୁବିଧା ନାହିଁ। ଆପଣମାନେ ମୋତେ DM କଲେ ମୁଁ ଆପଣମାନଙ୍କୁ କୋରିଅର୍ କରିଦେବି। ଆଉ ହଁ, ଆପଣମାନଙ୍କର ବହୁତ ସାରା ଡାଉଟ୍ ରହୁଛି କି ମାନେ ଫେକ୍ ହେଇଥିବ, କୋରିଅର୍ ଆସୁଥିବ କି ନ ଆସୁଥିବ। ଦେଖନ୍ତୁ, ସେଇ ଯେଉଁମାନେ ମୋ ସହିତ ମିଶିଛନ୍ତି, ସେମାନେ ଦୟାକରି କମେଣ୍ଟ ଦେବେ କି ମୁଁ ପ୍ରଡ଼କ୍ଟ ପହଞ୍ଚି ସାରିଲା ପରେ, ଆପଣମାନେ ପାଇସାରିଲା ପରେ ଆପଣମାନେ ମୋତେ ଫୋନ୍ପେ କରିବେ। ଆଉ କୌଣସି ଲୋକଙ୍କୁ ପଇସା ଦେବାର କିଛି ଆବଶ୍ୟକତା ନାହିଁ, କାରଣ ମୁଁ କୋରିଅର୍ କଲାବେଳେ ପଇସା ଦେଇକି କରୁଛି। ଆପଣମାନେ ଜଷ୍ଟ ରିସିଭ୍ କରିବେ। ଆପଣ ପ୍ରଡ଼କ୍ଟ ଦେଖି ସାରିଲା ପରେ ଆପଣ ଫୋନ୍ପେ କରିବେ, ନମ୍ବର ସେଠି ଦିଆହେଉଛି। ତ ସେଥିପାଇଁ ଆପଣ କେତେବେଳେ ଓରି ହେବେନି ଯେ ଅନଲାଇନ୍ରୁ ଆମେ ଦେଖୁଛୁ, ଆଗୁଆ ପଇସା ଦେବାକୁ ପଡ଼ିବ। ସେମିତି ସେଇ ଟାଇପ୍ର ବିଜନେସ୍ ଆମର ନୁହଁ କି ଆମେ ଆଗୁଆ ପଇସା ନେଇ ଆସିବୁ, ତାପରେ ପ୍ରଡ଼କ୍ଟ ପହଞ୍ଚିବ ନ, ସେଭଳିଆ ନୁହଁ। ଆମର ବିଜନେସ୍ଟା ପଇସା ଓରିଏଣ୍ଟେଡ଼୍ ବିଜନେସ୍ ନୁହଁ। ମାନେ ମୁଁ ଆପଣମାନଙ୍କୁ ଏଇଥିପାଇଁ କହୁଛି, ଆପଣମାନେ କିଛି ବେନିଫିଟ୍ ପାଇପାରିବେ। ତ ମୋର ଏଥିରେ କିଛି ବିଜନେସ୍ ଆଇଡ଼ିଆ, ମାନେ ମନି ଓରିଏଣ୍ଟେଡ଼୍ କିଛି ବି ସେନ୍ସ ନାହିଁ। କିଛି ମାନେ ସେ ଜିନିଷକୁ ଏତେ ମୁଁ ମାଇଣ୍ଡରେ ରଖିନି। ତ ଯେଉଁମାନେ ବି ଚାହୁଁଛନ୍ତି, ଯଦି ଟ୍ରଷ୍ଟ ଅଛି, ଆପଣମାନେ ଯଦି ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କୁ ସବୁବେଳେ welcome. ଆପଣମାନେ ଯେତେବେଳେ ବି ଚାହିଁବେ ୟୁଜ୍ କରିପାରିବେ, ଅର୍ଡ଼ର କରିପାରିବେ, କିଛି ମାନେ ଅସୁବିଧା ନାହିଁ, ଆପଣମାନଙ୍କର କିଛି ବି ପ୍ରୋବ୍ଲେମ୍ ହେବନି। ତ ଆଶା କରୁଛି ଆପଣମାନେ ଡେ କ୍ରିମ୍ ଆଉ ନାଇଟ୍ କ୍ରିମ୍ ଉପରେ ଟୋଟାଲି ଇନଫର୍ମେସନ୍ ପାଇଯାଇଥିବେ। ବାକି ଆପଣ ଯେଉଁ ଯେଉଁ କ୍ରିମ୍ ମୋତେ ସଜେସନ୍ ଦେଉଛନ୍ତି, ତା'ର ରିଭ୍ୟୁ ବି ମୁଁ ଆପଣମାନଙ୍କ ସହିତ ବହୁତ ଜଲ୍ଦି ସେୟାର କରିବି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଭଲ ଲାଗିଲେ ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ। ପୁଣି ଦେଖା ହେବ ମୋର ଗୋଟେ ନୂଆ ଭିଡ଼ିଓରେ। ବାହାରେ ବହୁତ ଜୋର ବର୍ଷା ହେଲାଣି, ତ ରହୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।